ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ତୃତୀୟ ପର୍ଯ୍ୟାୟରେ ଯେଉଁ 7540 ଶିକ୍ଷକ ନିଯୁକ୍ତି ବାହାରିଛି, ମୁଁ ଆପଣଙ୍କୁ ଦେଖେଇବି ଗୋଟିଏ ବହୁତ ବଡ଼ ନ୍ୟୁଜ୍ ଅପଡେଟ୍, ଯେଉଁଥିରେ କି ଡିଏସ୍ସି ଓଡ଼ିଶା ବା Director of the Secondary Education ଓଡ଼ିଶାର ଚିଠି ଯାଉଛି ଅଲ୍ ଡିଓ ବା ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ବା ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖକୁ। ଏବଂ ଏହା ସହିତ ଆପଣମାନଙ୍କୁ ଦେଖେଇବି ଯେଉଁ ଫୋର୍ଥ ଫେଜ୍ର regular high school teacher recruitment ଆପଣଙ୍କର ୱିଦିନ୍ 2 ମନ୍ଥ, ଅର୍ଥାତ୍ ଯାହାକି ଥାର୍ଡ଼ ଫେଜ୍ ରିକ୍ରୁଟମେଣ୍ଟର ୱିଦିନ୍ 2 ମନ୍ଥ ମଧ୍ୟରେ ଆପଣମାନେ ପୁଣି ଥରେ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ପାଇବେ। ଆଜିର ଏ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଆହୁରି ମଧ୍ୟ ଗୋଟେ ବଡ଼ ଅପଡେଟ୍ ରହିଛି ଆପଣଙ୍କର ସେଇ ଯାହାକି ଡିଏସ୍ସି ଓଡ଼ିଶା ବା Director of the Secondary Education Odisha Bhubaneswar ତରଫରୁ। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଦେଖନ୍ତୁ, ପ୍ରଥମରେ ଥାର୍ଡ଼ ଫେଜ୍ର ରେଗୁଲାର ହାଇସ୍କୁଲ ଟିଚରକୁ ନେଇ ଯେଉଁ କଣ୍ଟ୍ରୋଭର୍ସି ଲାଗି ରହିଥିଲା ଯେ ପ୍ରକୃତରେ ଜୁନ୍ରେ ଏକ୍ଜାମ୍ ହେବ ନା ପ୍ରକୃତରେ ଆହୁରି ଡିଲେ ହେବ, ମୁଁ ଆପଣଙ୍କୁ ଆଜି ଦେଖେଇବି। ଦେଖନ୍ତୁ, ଏ ପେପର ଆର୍ଟିକଲ ଆପଣମାନେ ସମସ୍ତ ନ୍ୟୁଜ୍ ପେପରରୁ ପାଇପାରିବେ, ଯେଉଁଥିରେ କ୍ଲିଅରଲି କୁହାଯାଇଛି, ରାଜ୍ୟର ସରକାରୀ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ଖୁବ୍ ଶୀଘ୍ର ପୂରଣ ହେବ। ତେବେ ରାଜ୍ୟର ଜିଲ୍ଲାୱାରୀ କେଉଁ ସ୍କୁଲରେ କେତେ ଶିକ୍ଷକ ପଦବୀ ଖାଲି ରହିଛି, ତାହାର ଏକ ସମ୍ପୂର୍ଣ୍ଣ ରିପୋର୍ଟ ପ୍ରସ୍ତୁତ କରି ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ପ୍ରଦାନ କରିବାକୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ବା ଡିଇଓ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ବା DSE, Director of the Secondary Education Odisha ଚିଠି ମାଧ୍ୟମରେ ନିର୍ଦ୍ଦେଶ ଦିଆଯାଇଛି। ଅର୍ଥାତ୍ ଫାଇନାଲି ଯଥା ଶୀଘ୍ର ଆପଣ କେତେ ତାରିଖ ସୁଦ୍ଧା ମଧ୍ୟ ଏଠି କ୍ଲିଅରଲି ମେନସନ୍ ଅଛି, ଆପଣମାନେ ଦେଖିବେ। ତାପରେ ଆପଣଙ୍କୁ ଫୋର୍ଥ ଫେଜ୍ର ରେଗୁଲାର ହାଇସ୍କୁଲ ଟିଚର ବିଷୟରେ ମଧ୍ୟ ସୂଚନା ଦେବି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଦେଖନ୍ତୁ, ଏଠି କ୍ଲିଅରଲି ଚିଠିରେ କୁହାଯାଇଛି ଯେ ଉଲ୍ଲେଖ କରାଯାଇଛି ଯେ 2022 ନଭେମ୍ବର 23, ଆପଣମାନେ ଜାଣନ୍ତି, 2022 ନଭେମ୍ବର 23, ଅର୍ଥାତ୍ ପାଖାପାଖି ଡିସେମ୍ବର ମାସରେ ଆପଣଙ୍କର ବିଜ୍ଞାପନ ପ୍ରକାଶ ପାଇଥିଲା ଏବଂ ମାଧ୍ୟମିକ ଶିକ୍ଷକ ନିଯୁକ୍ତି ପରୀକ୍ଷା ଆରମ୍ଭ ହୋଇଥିଲା। ଏବଂ ଆପଣମାନେ ଜାଣନ୍ତି, ଇତିମଧ୍ୟରେ ପ୍ରିଲିମ୍ ଏକ୍ଜାମ୍ ମଧ୍ୟ ଆପଣମାନଙ୍କର ସରିଯାଇଛି। ଏହାର ଚୟନ ଦାୟିତ୍ୱ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା ଓଡ଼ିଶା ଅଧସ୍ତନ ଆୟୋଗଙ୍କୁ ଦିଆଯାଇଥିଲା। ଚୟନ ପ୍ରକ୍ରିୟା ଯଦି ଦେଖିବେ, ତାହେଲେ ଶେଷ ହେବା ପରେ ଚୂଡ଼ାନ୍ତ ମେଧା ତାଲିକାରେ 7540 ଜଣଙ୍କୁ ମନୋନୀତ କରାଯାଇଥିଲା। ଏହି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଖୁବ୍ ଶୀଘ୍ର ନିଯୁକ୍ତି ଦିଆଯିବ। ଅର୍ଥାତ୍ ମୁଁ ଆପଣଙ୍କୁ ଏଇଠି କହି ରଖୁଛି ଯେ ଫାଇଭ୍ ଟାଇମ୍ ଅନୁସାରେ ପ୍ରିଲିମ୍ରେ ଆପଣଙ୍କର ଯେଉଁ PCM ଆଉ CBZ ଆଉ ଆର୍ଟ୍ସ ପିଲାମାନଙ୍କୁ ନିଆଯାଇଛି। ବାକି ଯେଉଁ ଆପଣଙ୍କର ସାଂସ୍କ୍ରିଟ, ହିନ୍ଦୀ, PET ପିଲାମାନଙ୍କ ସହିତ ପୁଣି ପ୍ରିରୁ କ୍ୱାଲିଫାଇ କରିଥିବା ଆର୍ଟ୍ସ, PCM ଆଉ CBZ ପିଲାମାନଙ୍କୁ ଟୋଟାଲରେ 7540 ପିଲାଙ୍କୁ ସିଲେକ୍ସନ୍ କରାଯିବ। ଏବଂ ଯଦି ଦେଖିବେ, ଏହି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଖୁବ୍ ଶୀଘ୍ର ନିଯୁକ୍ତି ଦିଆଯିବ। ଅର୍ଥାତ୍ ଜୁନରେ ପରୀକ୍ଷା ହୋଇ ଜୁଲାଇ ଅଗଷ୍ଟ ସୁଦ୍ଧା ଆପଣଙ୍କର ରେଜଲ୍ଟ ପବ୍ଲିଶ ହେଇ ଫାଇନାଲି ଯଦି ଦେଖିବେ, ତାହେଲେ ଆସନ୍ତା ଯେଉଁ ରହିଛି ଆପଣଙ୍କର ନୂଆ ଶିକ୍ଷାବର୍ଷ ପୂର୍ବରୁ ବା ଆପଣ ଯଦି ଦେଖିବେ ଇଲେକ୍ସନ୍ ପୂର୍ବରୁ ବା ଗୁରୁ ଦିବସ ପୂର୍ବରୁ, ସେପ୍ଟେମ୍ବର 5 ପୂର୍ବରୁ ଓରିଏଣ୍ଟେସନ୍ ହେଇ ଆପଣମାନଙ୍କର ତମାମ ପ୍ରୋସେସ୍ ସରିବ। ତେବେ ଯଦି ଦେଖିବେ, ଏଠି କ୍ଲିଅରଲି କୁହାଯାଇଛି ଯେ ତେବେ ଜିଲ୍ଲାୱାରୀ କେଉଁ ସ୍କୁଲରେ ଉଭୟ ନବମ ଓ ଦଶମ ଶ୍ରେଣୀରେ ସର୍ବାଧିକ ଛାତ୍ରଛାତ୍ରୀ ରହିଥିବେ, 5T ବା ଆପଣମାନେ ଜାଣନ୍ତି ଯେଉଁ 5T ଉଚ୍ଚ ବିଦ୍ୟାଳୟ ହୋଇଥିବ, ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଗୁଡ଼ିକୁ ଅଗ୍ରାଧିକାର ଆଧାରରେ ନିଯୁକ୍ତି ଦିଆଯିବ। ଅର୍ଥାତ୍ ଯେଉଁଥିରେ ନବମ ଦଶମ ଶ୍ରେଣୀ ପିଲା ଅଧିକ ଅଛନ୍ତି, 5T school ଆଉ ଉନ୍ନୀତ ସ୍କୁଲ, ଠିକ୍ ଅଛି, ସେଇ ସ୍କୁଲକୁ, ବିଦ୍ୟାଳୟ ଗୁଡ଼ିକୁ ଅଗ୍ରାଧିକାର ଭିତ୍ତିରେ ଗୁରୁତ୍ୱ ଦିଆଯାଉଛି। ଏବଂ ନିଯୁକ୍ତି ସମୟରେ ମନୋନୀତ ଶିକ୍ଷକଙ୍କ ତାଲିକା କ୍ରମ ଅନୁସାରେ ନିଯୁକ୍ତି ଦିଆଯିବ। ସ୍କୁଲ ୱାରି ଖାଲି ପଦବୀ ଏବଂ କେଉଁ ବିଷୟରେ କେତେ ଶିକ୍ଷକ ଆବଶ୍ୟକ, ତାହାର ରିପୋର୍ଟ ପ୍ରସ୍ତୁତ କରିବା ପରେ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ ଅନୁମୋଦନ ନେଇ ରିପୋର୍ଟ ଯାହାକି ମେ 22, ଏଇ 22 ତାରିଖ ସୁଦ୍ଧା ନିର୍ଦ୍ଦେଶାଳୟ ମେଲ୍କୁ ପଠାଇବାକୁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ଇଏ ଚିଠି ଆପଣଙ୍କର ଡିଏସ୍ସିର ବା School and Mass Education Department, Director of the Secondary Education Odisha, ଯାହାକି ଚିଠି ଜାରି କରିଛନ୍ତି ଆପଣଙ୍କର each and every 5T school and high school, ପ୍ରତି ଜିଲ୍ଲାର ଶିକ୍ଷା ଅଧିକାରୀଙ୍କର ପାଖକୁ ବର୍ତ୍ତମାନ ସମୟରେ ଚିଠି ଗଲା। ମେ 22 ସୁଦ୍ଧା ଆପଣଙ୍କର ରିପୋର୍ଟ ଆସିଯିବ। ତାପରେ ଜିଲ୍ଲାୱାରୀ କେଉଁ ସ୍କୁଲରେ କେତେ ଶିକ୍ଷକ ଆବଶ୍ୟକ, ତାହା ଫାଇନାଲ୍ ହେଲା ପରେ ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ନିଶ୍ଚିତ ରୂପରେ ଯଥା ଶୀଘ୍ର ସରିବ। ଏବଂ ଆଉ ଗୋଟିଏ ଚିଠି ପରେ ଆପଣଙ୍କୁ ଫୋର୍ଥ ଫେଜ୍ ରିକ୍ରୁଟମେଣ୍ଟ ବିଷୟରେ ମଧ୍ୟ ଆପଣମାନଙ୍କୁ ଜଣାଇବି। ଦେଖନ୍ତୁ, ଅଫିସିଆଲ ଅପଡେଟ୍, ବଡ଼ update, Director of the Secondary Education Odisha Bhubaneswar, 4 May 2023, 12291 ରହୁଛି ଆପଣଙ୍କର ଲେଟର ନମ୍ବର।
To all district education officer of the state. ପ୍ରତି ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖକୁ ଚିଠି ଯାଉଛି। ସବଜେକ୍ଟରେ କ୍ଲିଅରଲି କୁହାଯାଇଛି, submission of recruitment for the current GIA salary for the new high school for the first and second quarter of 2023-2024, ଯେଉଁଥିରେ କି କ୍ଲିଅରଲି କୁହାଯାଇଛି, "Sir, inviting a reference to the subject that is above, it is requested to furnish the recruitment of the current GIA salary only for the new aided high school for first and second quarter for the financial year 2023-2024 in the following format with due signature of DO and ADO, ଅର୍ଥାତ୍ District Education Officer, Additional District Education Officer, to this directorate through the mail ID of section V within 3 days positively. 3 ଦିନ ମଧ୍ୟରେ ଆପଣଙ୍କର ଇଏ ସମାଧାନ ହେବ ଏବଂ ଇଏ ଚିଠି ଯାଇଛି, ଆପଣମାନେ ଦେଖିପାରୁଥିବେ, ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ବା ସମସ୍ତ ଡିଓଙ୍କ ପାଖକୁ। ତା ଛଡ଼ା ମୁଁ ଆପଣଙ୍କୁ ଏଠି ଦେଖିବା ପାଇଁ ଚାହୁଁଛି, ଦେଖନ୍ତୁ, ଆପଣଙ୍କର ଜିଲ୍ଲାୱାରୀ ପଦବୀ ପରେ ରିକ୍ରୁଟମେଣ୍ଟ ପ୍ରୋସେସ୍ ଥାର୍ଡ଼ ଫେଜ୍ରେ କମ୍ପ୍ଲିଟ୍ ହେଇଯିବ। ତାପରେ ଆପଣମାନେ ଯେମିତି ଦେଖିବେ, ଫାର୍ଷ୍ଟ ଫେଜ୍ ପରେ ବ୍ୟାକ୍ ଟୁ ବ୍ୟାକ୍ ଆପଣଙ୍କର ଯେମିତି ସେକେଣ୍ଡ ଫେଜ୍, ତାପରେ ଥାର୍ଡ଼ ଫେଜ୍ ଆସିଛି। ଥାର୍ଡ଼ ଫେଜ୍ର ୱିଦିନ୍ ଆପଣଙ୍କର 2 ମନ୍ଥ ମଧ୍ୟରେ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁ ନକଲି ଶିକ୍ଷକକୁ ମାନଙ୍କୁ ଆପଣମାନେ ଦେଖିଥିବେ, ନକଲି ଶିକ୍ଷକଙ୍କୁ ଧରାଯାଉଛି ଏବଂ ପ୍ରତି ଜିଲ୍ଲାରେ ମୁଁ ଆପଣଙ୍କୁ ପରବର୍ତ୍ତୀ ଅବସ୍ଥାରେ ଆରଟିଆଇ ରିପୋର୍ଟ ଏବଂ ଯେଉଁ ସବୁ ପେପର ଆର୍ଟିକଲ ଆସୁଛି ଆପଣମାନଙ୍କୁ ଦେଖେଇବି। ସମାଜ ହେଇପାରେ, ସମ୍ବାଦ ହେଇପାରେ, ପ୍ରମେୟ ହେଇପାରେ, ପ୍ରଗତିବାଦୀ ହେଇପାରେ, ଧରିତ୍ରୀ, ସମାଜ, ଯେକୌଣସି ପେପର ଆର୍ଟିକଲ ଦେଖିବେ, ଜିଲ୍ଲାୱାରୀ ଯଦି ଦେଖିବେ, ପ୍ରତି ଜିଲ୍ଲାରେ ଶହ ଶହ ମାଳ ମାଳ ଯେଉଁ ସବୁ ନକଲି ଶିକ୍ଷକ, ବିଶେଷ କରି ଆନ୍ଧ୍ର ବିଏଡ଼୍ରେ ଯେଉଁ ଶିକ୍ଷକମାନେ ବନ୍ଧା ହେଉଛନ୍ତି ବା ଚାକିରିରୁ ଛଟେଇ ହେଉଛି, ସେ ଯେଉଁ ତମାମ ବ୍ୟାକଲଗ୍ ପୋଷ୍ଟ ବା ଆପଣଙ୍କର ଖାଲି ପଦବୀ ସାଙ୍ଗକୁ ନୂଆ ପଦବୀ ମଧ୍ୟ ଆପଣଙ୍କର କ୍ରିଏଟ୍ ହେଇଛି। କାରଣ ଆପଣମାନେ ଜାଣନ୍ତି, ସ୍କୁଲ ଗୁଡ଼ିକର ପୁଣି ଥରେ 5ଟି ସ୍କୁଲ ସାଙ୍ଗକୁ ସ୍କୁଲ ରୂପାନ୍ତରିତ କରୁଛନ୍ତି ମାନ୍ୟବର ମହାମହିମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ଫୋର୍ଥ ଫେଜ୍ର ରିକ୍ରୁଟମେଣ୍ଟ ପ୍ରୋସେସ୍ ପୁରାପୁରି ଫାଇନାଲ୍ ହେଇସାରିଛି ଏବଂ ଆପଣଙ୍କୁ କହି ରଖୁଛି, ଥାର୍ଡ଼ ଫେଜ୍ର ୱିଦିନ୍ 2 ମନ୍ଥ ମଧ୍ୟରେ you have to show the notification about the fourth phase regular high school teacher recruitment ଏବଂ ଏହା କମ୍ପଲସରି। ତେଣୁ ପ୍ରିପାରେସନ୍ ଜାରି ରଖନ୍ତୁ, ପ୍ରାକ୍ଟିସ୍ ଜାରି ରଖନ୍ତୁ। ବାରମ୍ବାର ପିଲାମାନେ ସଂସ୍କୃତରେ କହିଛି, କରତ କରତ ଅଭ୍ୟାସ କି ଜଡ଼ମତି ହତ ସୁଜାନ, ରସ୍ତି ଆପଦ ଜାତକେ ଶ୍ରୀପର ପରତ ନିଶାନ। ଅର୍ଥାତ୍ କନସିଷ୍ଟେନ୍ସି ହେଉଛି ମଦର ନିଶ୍ଚିତ ରୂପରେ। ତେଣୁ ସମସ୍ତେ କନସିଷ୍ଟେନ୍ସି ଜାରି ରଖନ୍ତୁ। ତେଣୁ ଇଂରାଜୀରେ ଯେଉଁ ଗୋଟିଏ କଥା କୁହାଯାଏ, "Consistency is the mother of mastery", ନିଶ୍ଚିତ ରୂପରେ ଆପଣମାନେ ପାଇପାରିବେ। ଆଉ ଇଏଲ୍ ଥର୍ଣ୍ଡାଇକଙ୍କର ତ ଆପଣମାନେ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ ପଢ଼ିଛନ୍ତି, "Practice makes a man perfect." ନିଶ୍ଚିତ ରୂପରେ ଅଭ୍ୟାସ ଆପଣମାନଙ୍କୁ ଆଗକୁ ନେଇଯିବ। ତ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ସବୁବେଳେ ଏହିଭଳି ପେପର ଆର୍ଟିକଲ ଆଉ ଗଭର୍ଣ୍ଣମେଣ୍ଟାଲ ରିଜଲ୍ୟୁସନ୍ ଆଧାରରେ ଯେକୌଣସି ବି ଅପଡେଟ୍ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।